ଟ୍ୟାକ୍ସି ଚଳାଉଥିଲେ ସ୍ୱାମୀ, ସ୍ତ୍ରୀ ହେଲେ ଦେଶର ଧନୀ ମହିଳା। ଏବେ 39 ହଜାର କୋଟିର ମାଲିକାଣୀ। ଦେଶରେ ବଢୁଛି ଧନୀଙ୍କ ସଂଖ୍ୟା, ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ମହିଳା। ଭାରତର 100 ଧନୀଙ୍କ ମଧ୍ୟରେ 44ତମ ସ୍ଥାନରେ ରହିଛନ୍ତି ଜଣେ ମହିଳା। ଏହି ସ୍ଥାନରେ ପହଞ୍ଚିବା ତାଙ୍କ ପାଇଁ ଏତେ ସହଜ ନଥିଲା। ସ୍ୱାମୀ ଟ୍ୟାକ୍ସି ଡ୍ରାଇଭର ଥିଲେ, କିନ୍ତୁ ନିଜ ସଂଘର୍ଷ ବଳରେ ଛିଡ଼ା କରିଥିଲେ କମ୍ପାନୀ। କିନ୍ତୁ ସ୍ୱାମୀଙ୍କ ଅବର୍ତ୍ତମାନରେ କମ୍ପାନୀକୁ ସମ୍ଭାଳିଥିଲେ ତାଙ୍କ ପତ୍ନୀ ଆଉ ଶିଖରରେ ପହଞ୍ଚାଇଥିଲେ। ଏବେ ତାଙ୍କ କମ୍ପାନୀ 21ଟି ଦେଶରେ କରୁଛି ରାଜ। ଏ ହେଉଛନ୍ତି ରେଣୁକା ଜଗତିଆନୀ, ଯିଏକି ଲ୍ୟାଣ୍ଡମାର୍କ ଗ୍ରୁପର ଚେୟାରମ୍ୟାନ୍। ସେ ଏବେ ଭାରତର 100 ଧନୀ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି। ଦିନେ ତାଙ୍କ ସ୍ୱାମୀ ଟ୍ୟାକ୍ସି ଡ୍ରାଇଭର ଭାବରେ କାମ କରୁଥିଲେ, କିନ୍ତୁ ଆଜି ଏହି ପରିବାର ଭାରତର ସବୁଠାରୁ ଧନୀ ପରିବାର ମଧ୍ୟରେ ଗଣାଯାଉଛନ୍ତି। ରେଣୁକା ଏବେ 39 କୋଟି 921 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକାଣୀ। ରେଣୁକା ଜଗତିଆନୀ ପ୍ରଥମ ଥର ପାଇଁ ଫୋର୍ବସର 100 ଧନୀ ଭାରତୀୟ ତାଲିକାରେ ସାମିଲ ହୋଇଛନ୍ତି। ଦୁବାଇରେ ତାଙ୍କର ଏକ ବଡ଼ ବ୍ୟବସାୟ ରହିଛି। ଭାରତୀୟ ଧନୀ ତାଲିକାରେ ରେଣୁକା ଆଜି ଏକ ଭଲ ସ୍ଥିତିରେ ଥାଇପାରନ୍ତି ସତ, କିନ୍ତୁ ସେ ତାଙ୍କ ଜୀବନରେ ଅନେକ ଉତ୍ଥାନ ପତନର ସମ୍ମୁଖୀନ ହୋଇଛନ୍ତି। ଦିନ ଥିଲା, ରେଣୁକାଙ୍କ ସ୍ୱର୍ଗତ ସ୍ୱାମୀ ମିକି ଜଗତିଆନୀ ରାସ୍ତାରେ ଟ୍ୟାକ୍ସି ଚଳାଇ ନିଜର ରୋଜଗାର କରୁଥିଲେ। ଲଣ୍ଡନରେ ଟ୍ୟାକ୍ସି ସେବା ଯୋଗାଉଥିବା ମିକି ଜଗତିଆନୀ 1973ରେ ତାଙ୍କ ପିତାମାତା ଏବଂ ଭାଇଙ୍କର ହଠାତ୍ ମୃତ୍ୟୁ ପରେ ସେ ବାହାରିନ୍ ଚାଲିଯାଇଥିଲେ। ସେଠାରେ ସେ ତାଙ୍କ ଭାଇଙ୍କ ଖେଳନା ଦୋକାନ ସମ୍ଭାଳିବା ଆରମ୍ଭ କରିଥିଲେ। ପ୍ରାୟ ଏକ ଦଶନ୍ଧି ଧରି ଖେଳନା ଦୋକାନ ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ। ଗଲ୍ଫ ଯୁଦ୍ଧ ଶେଷ ହେବା ପରେ ସେ ଦୁବାଇରେ ପହଞ୍ଚିଥିଲେ ଆଉ ସେଠାରେ ତାଙ୍କର ଲ୍ୟାଣ୍ଡମାର୍କ ଗ୍ରୁପର କରିଥିଲେ ଆରମ୍ଭ। ଲ୍ୟାଣ୍ଡମାର୍କ ଗ୍ରୁପ୍ ମାଧ୍ୟମରେ ମିକି ମଧ୍ୟ ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଫ୍ୟାସନ୍, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର୍ସ ଏବଂ ହୋଟେଲ ବ୍ୟବସାୟରେ ନିଜର ବ୍ୟବସାୟ ବିସ୍ତାର କରିଥିଲେ। କିନ୍ତୁ ମିକିଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ରେଣୁକା ଜଗତିଆନୀ 1993ରେ ଲ୍ୟାଣ୍ଡମାର୍କ ବ୍ୟବସାୟରେ ଏଣ୍ଟ୍ରି କରିଥିଲେ। ତିନି ସନ୍ତାନର ମା ରେଣୁକା ଏବେ କମ୍ପାନୀର ଚେୟାରମ୍ୟାନ୍ ଏବଂ ତିନି ପିଲା ଆରତୀ, ନିଶା ଏବଂ ରାହୁଲ ବୋର୍ଡ ଅଫ୍ ଡାଇରେକ୍ଟରରେ ସାମିଲ ଅଛନ୍ତି। ବର୍ତ୍ତମାନ ବିଶ୍ୱର ପ୍ରାୟ 21ଟି ଦେଶରେ କମ୍ପାନୀ 2200ରୁ ଅଧିକ ଷ୍ଟୋରରେ କାମ କରୁଛି। ଭାରତରେ ବ୍ୟବସାୟ ଆଗକୁ ନେବାରେ ରେଣୁକାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବର୍ତ୍ତମାନ ଦେଶରେ 900ରୁ ଅଧିକ ଷ୍ଟୋର ରହିଛି। ଏହା ସହିତ ଲ୍ୟାଣ୍ଡମାର୍କ ଗ୍ରୁପର ହୋଟେଲ ବ୍ୟବସାୟ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। Bureau report, Pramey News 7 Digital.